ନମସ୍କାର, ଜୟ ଜଗନ୍ନାଥ। ପ୍ରାୟ ଦୀର୍ଘ 4-5 ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କିଛିଟା ପର୍ସନାଲ୍ ରିଜିନ୍ ଥିଲା, ମାନେ ଦେହଟା ବି ଭଲ ନଥିଲା, କାମ ବି ଥିଲା, ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସରି, ଫେବୃଆରୀ 25 ତାରିଖ ଥିଲା ମୋର ହଜବେଣ୍ଡଙ୍କର ଜନ୍ମଦିନ। ତେଣୁ ଏମିତିରେ ତ ସେ ବହୁତ ସାଏ, ବହୁତ ଇଣ୍ଟ୍ରୋଭର୍ଟ। ସେ ପ୍ରାୟତଃ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ଆଉ କେକ୍ ତ ବହୁତ ଦୂରର କଥା। ତେଣୁ ମୁଁ କ'ଣ କହିଲି, ମୁଁ କହିଲି ଯେଉଁ ଆମର ପଡ଼ୋଶୀ ଯେଉଁ ଛୁଆ ଅଛନ୍ତି, ସେ ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ କହିଲି ସେମାନେ ଆସିବେ, ଛୋଟ ଛୁଆ ନର୍ମାଲି କେକ୍ ଟିକେ ଖାଇବାକୁ ଭଲ ପାଆନ୍ତି, ଆପଣ କାଟନ୍ତୁ ନ କାଟନ୍ତୁ, ଆଣନ୍ତୁ କେକ୍, ଛୁଆ ଖାଇବେ। ତ ଯାହା ହଉ ସେ କେକ୍ ଟିକେ ଆଣିଥିଲେ, ଛୋଟିଆ କେକ୍ ଟିକେ ଆଣିଥିଲେ। ତେଣୁ ଆଣିଥିଲେ, ତେଣୁ ସେ କେକ୍ଟି କରିଥିଲି। ତା ସହିତ ପୁରୀ, ଚଣା ମସଲା, ତାପରେ କଚୋଡ଼ି, ଆଉ ଏମିତି ସବୁ ନର୍ମାଲି ଯାହା ସବୁ ଏମିତି ଟିକେ ଟିକେ ଘରେ ଘରେ ଖାଇବା କଥା କରିଥିଲି। 7-8 ଜଣଙ୍କ ପାଇଁ କରିଥିଲି। ତାହେଲେ କ'ଣ କେମିତି କରିଛି ଚାଲନ୍ତୁ। ଆଉ ଆଜି କଲି, ମାନେ ସରି, କ'ଣ କରିଥିଲି ନା ମୁଁ କ୍ଷୀରି କରିଥିଲି, ଚାଉଳ କ୍ଷୀରି କରିଥିଲି। ମୁଁ ଟିକେ ଭାବିଲି ଆକୁ ଟିକେ କେମିତି କ'ଣ ଲେୟାର୍ କ୍ଷୀରିଟେ କରିବି। ଲେୟାର୍ ମିନ୍ସ ଗାଜର ହାଲୁଆ କରିଥିଲି, ତା ସହିତ ଚାଉଳ କ୍ଷୀରି କରିଥିଲି। ତେଣୁ ଦୁଇଟାକୁ ମିଶେଇକିରି ଗୋଟେ ନୂଆ ପ୍ରକାରର ଲେୟାର୍ କ୍ଷୀରି କଲି, ଯେଉଁଟାକି ସମସ୍ତଙ୍କର ବହୁତ ପସନ୍ଦ ହେଲା, ଟିକେ ବି ଅଲଗା ପ୍ରକାର ବି ହେଇଥିଲା। ତ ଗାଜର ହାଲୁଆଟା ଏମିତି ହାଫ୍ ଲିଟର, ମାନେ ହାଫ୍ କେଜି ଆଣି ନେଇଥିଲି ଗାଜର। ଗାଜରକୁ ତାକୁ ଏମିତି କୋରିକିରି ତାକୁ ଘିଅରେ ଭାଜି ଦେଇଥିଲି। ଭାଜି ଦେଇକି ମୁଁ 1 ଲିଟର କ୍ଷୀରରେ ତାକୁ ଫୁଟେଇଥିଲି। ତାକୁ ଫୁଟିଗଲା ପରେ ମୁଁ ସେଥିରେ ଚିନି ଦେଇଥିଲି। ବେଶୀ ଚିନି ନାହିଁ, କାହିଁକିନା ଏବେ ତ ବେଶୀ ମିଠା ପିଠା ଖାଇବାକୁ ଟିକେ ପସନ୍ଦ କରୁନାହାନ୍ତି। ତେଣୁ ଚିନି ପ୍ରାୟ 200-250 ଗ୍ରାମ ଖଣ୍ଡେ ଚିନି, ମୋଟେ ଅଳ୍ପ ଚିନି ଦେଇଥିଲି। ତାପରେ ଯେମିତି ସେ ପୁରାପୁରି ଟିକେ ଥିକ୍ ହେଇଗଲା, ବହଳିଆ ହେଇଗଲା, ସେଇଠୁ କ'ଣ କଲି ନା ସେଥିରେ ଟିକେ ଲୁଣ ବି ପକାଇଥିଲି। ଆଉ ତାପରେ ତାର କଲର୍ଟା ବି ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବଂ ସେ କ୍ଷୀରିଟା ବି ଦେଖିବେ ବହୁତ ବଢ଼ିଆ ହିଁ ହେଇଥିଲା। ଯେମିତି ଟିକେ ବହଳିଆ ହେଇଗଲା, ସେଇଠୁ ତାକୁ କ'ଣ କଲି ନା ସେଥିରେ ମୁଁ ଟିକେ ମୋର ଘର ତିଆରି ଖୁଆ ରଖିଥିଲି, କରିଥିଲି, ମୁଁ ଘରେ ତିଆରି କରିଥିଲି ଖୁଆ। ତେଣୁ ସେ ଖୁଆ ଦେଇ ଦେଇଥିଲି, ସେଇଟା ଆହୁରି ବହଳିଆ କରିଦେଲା। ତାର ମାନେ କ୍ରିମି ଟେକ୍ସଚର୍ଟା ମାନେ ଆଣିବା ପାଇଁ ମାନେ ଖୁଆଟା ଦେଲେ ତ ଆହୁରି ଟେଷ୍ଟି ହେବ ନା, ନିଶ୍ଚିତ ଭାବରେ ଟେଷ୍ଟି ହେବ। ଆଉ ନତୁବା ଖୁଆ ବଦଳରେ ଯଦି ମିଲ୍କ ମେଡ଼୍ ଦେଇପାରିବେ ଭଲ କଥା। ତେଣୁ ମିଲ୍କ ମେଡ଼୍ ମୁଁ ଦେଇନଥିଲି, ମିଲ୍କ ମେଡ଼୍ କ୍ଷୀରିରେ ପକାଇଥିଲି, ତେଣୁ ଏଥିରେ ଖୁଆ ଦେଇଥିଲି। ଦେଖନ୍ତୁ ମୋର ଦେଖନ୍ତୁ ଗାଜର ହାଲୁଆଟା ପ୍ରାୟତଃ ପ୍ରସ୍ତୁତ ହେବା ଉପରେ। ଉପରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଆଉ ମୁଁ କାଜୁ କାଟିକିରି ମାନେ ଭାଜିକି ରଖିଥିଲି, ତାକୁ କ୍ରସ୍ କରିକି ରଖିଥିଲି, କିନ୍ତୁ ତାକୁ ମୁଁ ଉପରେ ହିଁ ଦେବି ବୋଲି ରଖିଛି, ମାନେ ଉପରେ ତାକୁ ସଜେଇକିରି ଦେବି। ତ ତାକୁ ପ୍ରଥମେ ଟିକେ ଥଣ୍ଡା କରିବା ପାଇଁ, ମୁଁ ଟିକେ ଥଣ୍ଡା ହେଲା ପରେ ତାକୁ ଲେୟାର୍ ଲେୟାର୍ ରଖିବି, ତେଣୁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେଲି। ତାପରେ ଏଠି ମୁଁ କ'ଣ କଲି ନା ଚଣା ଭିଜେଇ ଦେଇଥିଲି। ଏଠି ମୁଁ ବିନା ପିଆଜ ରସୁଣରେ କରିବି, କାହିଁକିନା ତାଙ୍କର ସେଦିନ କ'ଣ ଥିଲା ଗୋଟେ ମଙ୍ଗଳବାର ଦିନ, ସରି, ହଁ ମଙ୍ଗଳବାର ଦିନ ଥିଲା, ମାନେ ଜାଗର ପୂର୍ବ ଦିନ ହେଇଥିଲା ମୋ ହଜବେଣ୍ଡଙ୍କର ଜନ୍ମଦିନ। ତେଣୁ ମୁଁ କ'ଣ କଲି ନା ବିନା ପିଆଜ ରସୁଣରେ କରିବି। ତେଣୁ ସେଥିରେ କ'ଣ କରିଥିଲି ନା ଟିକେ ଗରମ ମାନେ ମସଲା, ଗରମ ମସଲା ମାନେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ତା ସହିତ କଞ୍ଚା ଲଙ୍କା, ଆଉ ତାପରେ ତେଜପତ୍ର ସବୁ ପକାଇକି ତାକୁ ମୁଁ କ'ଣ କରିଦେଇଥିଲି ନା 3ଟା ଟମାଟୋ ପକାଇକି ତାକୁ ମୁଁ ମାନେ 4-5ଟା ସିଟି ଆସିବା ପର୍ଯ୍ୟନ୍ତ ବସାଇ ଦେଇଥିଲି ଗ୍ୟାସ୍ରେ। ତାର ଭିତରେ ଆକୁ ମୁଁ ଫ୍ରିଜ୍ରେ ରଖିଦେଇ, ମାନେ ବାହାରେ ରଖିଥିଲି, ଫ୍ରିଜ୍ରେ ରଖିବି ତ ବାହାରେ ରଖିଦେଇଥିଲି, ଥଣ୍ଡା ହେଇଗଲା। ଏଠି ମୁଁ ଚାଉଳ କ୍ଷୀରିଟା କରିଥିଲି, ଯେଉଁଟାକି ଦେଖେଇଲିନି। ପ୍ରାୟତଃ ସବୁଥର ମୁଁ ଯେମିତି ଚାଉଳ କ୍ଷୀରି କରେ ସେଇଭଳିଆ ହିଁ କରିଛି। ତ ତାକୁ ଏଇଠି ଆଗ ମୁଁ ଦେଇଦେଲି ଗାଜର ହାଲୁଆ ଦେଇଦେଲି, ତା ଉପରେ ଏଇଠି ଗୋଟେ ଲେୟାର୍ ଦେଇଦେଲି, ଚାଉଳ କ୍ଷୀରି ଦେଇଦେଲି। ଚାଉଳ କ୍ଷୀରିଟା ବି ଟିକେ ବହଳିଆ କରିଥିଲି, କାହିଁକିନା ପତଳା କରିଥିଲେ କ'ଣ ହେବ ନା ସେଇଟା ମାନେ ଭଲସେ ସେଟ୍ ହେବନି, ତେଣୁ ଚାରିଆଡ଼କୁ ଏପଟ ସେପଟ ହେଇକିରି ଗୋଟେ ଭଲ ଦେଖାଯିବନି। ତେଣୁ ତାପରେ ପୁଣି ଆଉଥରେ ଗାଜର ହାଲୁଆ ଦେଇଦେଲି, ତାପରେ ଆଉଥରେ ଚାଉଳ କ୍ଷୀରି ଦେଇଦେଲି। ଚାଉଳ କ୍ଷୀରି ଦେଇ ଦେଇକିରି ଏଠି ତା ଉପରେ ଟିକେ ଖୁଆ ଦେଇ ଦେଇଥିଲି। ଏଇଟା ଫ୍ରେଶ୍ ଖୁଆ କରିଥିଲି ଆଉ ବହୁତ ବଢ଼ିଆ ହିଁ ହେଇଥିଲା। ଦେଖନ୍ତୁ, ତାପରେ ତା ଉପରେ ମୋର ଯେଉଁ କାଜୁକୁ ମୁଁ ଭାଜିକିରି ତାକୁ କ୍ରସ୍ କରିକି ରଖିଥିଲି, ତାକୁ ଦେଇଦେଲି। ତା ସହିତ ଗୁଜୁରାତି ଗୁଣ୍ଡ ବି ପକାଇଦେଲି ଏବଂ କିଛିଟା ଆମର ରଖିଥିଲି। କିନ୍ତୁ ବହୁତ ବଢ଼ିଆ ହିଁ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ। ଟିକେ ନୂଆ ପ୍ରକାରର କରିଥିଲି, ଭଲ ହିଁ ଲାଗୁଥିଲା। ଆଉ ସମସ୍ତେ ବି ଖାଇକିରି ଭାରି ଖୁସି ହେଇଗଲେ। କହିଲେ, "ଆଣ୍ଟି, ଏଇଟା ଗୋଟେ ନୂଆ ପ୍ରକାର ହେଇଛି ନା?" ମୁଁ କହିଲି, "ହଁ, ଦେଖ, ଟେଷ୍ଟ କର, କେମିତି ଲାଗୁଛି।" କହିଲେ, ଭଲ ଲାଗୁଛି। ଦେଖନ୍ତୁ, ତା ଭିତରେ ମୋର ଏଠି ଚଣା ବି ସିଝି ଯାଇଛି, ତାକୁ ମୁଁ ବାହାର କରି ଆଣିଲି। ଟମାଟୋ ଫମାଟୋ ସବୁ ବାହାର କରିଦେଲି। ତା ସହିତ ଏଠି ମସଲା ସବୁ ଗୁଣ୍ଡ ମସଲା ନେଇଥିଲି। ଏଠି କାଜୁ, ଆଲମଣ୍ଡ, ଅଦା, କଞ୍ଚା ଲଙ୍କା ଆଉ କିଛି ମାନେ ଗରମ ମସଲା ଯେଉଁଟା ଆମର ଗୋଟା ମସଲା, ଆଉ ଧଣିଆ ପତ୍ର, ପୁଦିନା ପତ୍ର ସବୁ ପକାଇକିରି ମସଲାଟା ବାଟିଦେଲି। ବିନା ପିଆଜ ରସୁଣରେ ହେବ, ପୁରା ବହୁତ ବଢ଼ିଆ ହିଁ ଲାଗେ, ବହୁତ ଟେଷ୍ଟି ଲାଗେ। ତାକୁ ମସଲା ବାଟି ଆଣିଲି। ଏଠି ମୁଁ କଢ଼େଇ ବସେଇ ଦେଇଥିଲି, କଢ଼େଇରେ ତେଲ ଦେଇଦେଲି। ରିଫାଇନ୍ ତେଲରେ କରିଲି, ରିଫାଇନ୍ ତେଲ ଦେଇଦେଲି। ତେଲ ଦେଇଦେଲି, ତାପରେ ସେଥିରେ ଟିକେ ଚିନି ପକାଇଲି, କାହିଁକିନା ଚିନିଟା ଦେଲେ ମୋତେ ଟିକେ ଭଲ ଲାଗେ। କାହିଁକିନା ଯେକୌଣସି ବିନା ପିଆଜ ରସୁଣର ତରକାରୀ କରେ, ମୋତେ ଟିକେ ଟିକେ ମିଠା ରହିଲେ ମୋତେ ଟିକେ ଭଲ ଲାଗେ। ତାପରେ ମିଠାଟା ଏତେ ବି ରହିବନି, ଜଷ୍ଟ ଗୋଟେ ତା'ର ପ୍ରପର୍ ଗୋଟେ ବାଲାନ୍ସ ମେଣ୍ଟେନ୍ ମାନେ ହେବ। ତ ସେଥିରେ ମୁଁ ଚିନି ଅଳ୍ପ, ଗୋଟେ ଚାମଚ, ବେଶୀ ନାହିଁ, 1ରୁ 1.5 ଚାମଚ ଦେଇଦେଲି। ତାପରେ ମସଲା ସବୁ ଦେଇଦେଇ ତାକୁ ମୁଁ ଭଲ ଭାବରେ କଷିଲି। ଏ ମସଲାଟା ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ କଷି ହେଇଯିବ। ତାପରେ ସେଥିରେ ମୁଁ ତେଲରେ ଗୋଟା ମସଲା ପକାଇବା ପାଇଁ ଭୁଲି ଯାଇଥିଲି। ଏମିତିରେ ତ ମୁଁ ମସଲାଟା ମାନେ ଯେଉଁ ସିଝେଇଲା ବେଳେ ଦେଇଥିଲି, କିନ୍ତୁ ଟିକେ ଆଉ ଟିକେ ଭଲ ବାସ୍ନା ପାଇଁ ଦେଇଦେଲି, ମନେ ପଡ଼ିନଥିଲା। ତ ମୁଁ ଏଇଠି ମସଲାରେ ପକାଇଦେଲି। ତାପରେ ଉପରେ ଟିକେ ଲୁଣ, ହଳଦୀ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଆମର ବିନା ପିଆଜ ରସୁଣର ଅଛି ମାନେ କରି ପାଉଡ଼ର ଟିକେ, ଚଣା ମସଲା ଆଉ ସବୁତକ ପକାଇ ଦେଇକି ତାକୁ ମୁଁ କ'ଣ କଲି, ଗରମ ମସଲା ସବୁ ପକାଇ ଦେଇକିରି ମସଲାଟା କଷିଦେଲି। ତାପରେ ଏଠି କ'ଣ କଲି ନା, ଦେଖନ୍ତୁ, ମାନେ କଚୋଡ଼ି ଟିକେ କରିବି। କଚୋଡ଼ି ପାଇଁ ମୁଁ ଆଳୁ ସିଝେଇ ଦେଇଥିଲି। ତା ଭିତରେ ମସଲାଟା ବି ଦେଖିବାକୁ ପଡ଼ୁଛି, କାଳେ ତଳେ ଲାଗିଯିବ। ତାପରେ ଧଣିଆ, ପାନମଧୁରୀ, କଳା ଗୋଲମରିଚ, ଜିରା, ତାକୁ ଟିକେ ମାନେ ତାକୁ, ସରି, ଜିରା ନୁହେଁ, ତାକୁ ସବୁ ମାନେ ଟିକେ ଦରଦରା କରି କୁଟି ଆଣିଥିଲି। ତା ସହିତ କଞ୍ଚା ଲଙ୍କା, ଅଦା ମଧ୍ୟ ଛେଚି ଦେଇଥିଲି। ଆଉ ତାକୁ ମୁଁ କଚୋଡ଼ି ଟିକେ କରିବି। ଛୁଆମାନେ ଟିକେ ବି କଚୋଡ଼ି ଖାଇବାକୁ ଭଲ ଲାଗିବ, କଚୋଡ଼ି ସହିତ ଚଟଣି ଖାଇବାକୁ ଭଲ ଲାଗିବ। ଆଉ ଭାବିଥିଲି ଟିକେ ଚାଉମିନ୍ କରିବା ପାଇଁ, କିନ୍ତୁ ସମୟ ହେଲାନି, ଆଉ କରି ବି ପାରିଲିନି। ଏଠି ମୋର ଦେଖନ୍ତୁ ମସଲାଟା ବି ଜାରି ହେଇଗଲା। ମସଲାଟା ଜାରି ହେଇଗଲା ପରେ ମୁଁ ତାକୁ ଚଣା ଯେଉଁ ସିଝେଇକି ରଖିଥିଲି, ସେଥିରେ ସବୁ ଦେଇଦେଲି। କିଛି ପାଣି ବି, ଗରମ ପାଣି ରଖିଥିଲି, ତାକୁ ଧୋଇକିରି ଦେଇଦେଲି। ତାକୁ ଆଉ 10-15 ମିନିଟ୍ ସେ ମସଲାରେ ଫୁଟିଲେ ସେଟା ତା'ର ମାନେ ସେଥିରେ ଆବଜର୍ଭ କରିବ, ମସଲାଟା ଆବଜର୍ଭ କରିବ ଚଣା ସହିତ। ଆଉ ତାକୁ ଆଉ ଟିକେ ତା'ର ଲିଡ଼୍ ଦେଇ ଦେଇକରି ତାକୁ ମୁଁ ବସେଇ ଦେଇଥିଲି। ଆଚ୍ଛା, ଏଠି କଚୋଡ଼ି, ଆମର କଚୋଡ଼ିର ଯେଉଁ ମସଲାଟା ମାନେ ଇଏ କରିବି, ମସଲାଟା ଟିକେ ଭାଜିବା, ମାନେ ଆଳୁଟା ଟିକେ ଭାଜିବା। ତେଣୁ ସେଥିରେ ତେଲ ଟିକେ ଦେଇ, ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଆମର କ'ଣ କରିଥିଲି ନା, ହେଙ୍ଗୁ ଆଉ ଜିରା ଫୁଟେଇଦେଲି। ତାପରେ ଯେଉଁ ଆମର ପାନମଧୁରୀ, ଧଣିଆ ଆଉ ଗୋଲମରିଚ ଯେଉଁ କୁଟିଥିଲି, ଆଉ ତା ସହିତ ଅଦା ଆଉ କଞ୍ଚା ଲଙ୍କା, ତାକୁ ଟିକେ ତାକୁ ସେଥିରେ ଦେଇଦେଲି। ଦେଇ ସାରିଲା ପରେ ଆଉ ସେଥିରେ ଆଉ ଯାହା ସବୁ ଆମର ଟିକେ ବେସିକ୍ ମସଲା, ଟିକେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ଆଉ ଆମର ଟିକେ ବିନା ପିଆଜ ରସୁଣ ରହୁଛି, ଯାହା ବିନା ପିଆଜ ରସୁଣର ଯାହା ଯାହା ସବୁ ମସଲା, ଟିକେ ପାଓ ଭାଜି ମସଲା, ଆଉ ଏମିତି ଏମିତି ସବୁ ଟିକେ ଟିକେ ସବୁ ଦେଇ ଦେଇକିରି ତାକୁ ଟିକେ ମୁଁ ଭଲ ଭାବରେ ଟିକେ କଷି, ତାକୁ ଟିକେ କଷିଦେଲି। କଷି ଦେଇ ସାରିଲେ ଗରମ ମସଲା ବି ଦେଇଥିଲି, ଭଲ ଲାଗୁଥିଲା। ଆଉ ବିନା ପିଆଜ ରସୁଣରେ କଲେ ବି ଆପଣଙ୍କୁ ମାନେ ଭଲ ଲାଗିବ। ଏମିତିରେ ଆପଣ ଦେଖିଥିବେ ଯେଉଁ ମନ୍ଦିରରେ ଆପଣମାନେ ଖାଇଥିବେ, ଆମର ଏଠି ଭୁବନେଶ୍ୱରରେ ଅଛି ଆମର ରାମ ମନ୍ଦିର। ରାମ ମନ୍ଦିର ଫ୍ରଣ୍ଟରେ ଗୋଟେ ବଢ଼ିଆ ଦୋକାନଟେ ଅଛି, ବହୁତ ବଡ଼ ଦୋକାନ, ବହୁତ ଭିଡ଼ ବି ହୁଏ ସେଠି। ସେଠି ଯେଉଁ ସମୋସା, କଚୋଡ଼ି ଭାରି ଭାରି ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ମାନେ ମୋତେ ମୁଁ ନର୍ମାଲି କ'ଣ ବିନା ପିଆଜ ରସୁଣରେ ଯାହା ସବୁ ରେସିପି ମୋର ବହୁତ ପସନ୍ଦ। ଆଉ ମୋତେ ତ ଭଲ ଲାଗୁଥିଲା। ଆଉ ଛୁଆମାନେ ବି ଖାଇଲେ, କହିଲେ, "ହଁ ଆଣ୍ଟି, ଭଲ ହିଁ ଲାଗୁଛି।" ଆଉ ତାପରେ ଟିକେ ଆଳୁକୁ, ତାପରେ ଆଳୁ ଦେଇଦେଇ, ଫାଇନାଲି ଆଳୁ ଦେଇକିରି କଷିଦେଲି। ଆଳୁ କଷା ହେଇଗଲା। ଶେଷରେ ସେଥିରେ ଧନିଆ ପତ୍ର ଦେଇଦେଲି। ତାପରେ କଚୋଡ଼ି ମସଲାଟା ପ୍ରିପେୟାର ହେଇଗଲା। କଚୋଡ଼ି ପାଇଁ ଆଳୁ ଯେଉଁ ମସଲାଟା ପ୍ରିପେୟାର ହେଇଗଲା। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏଠି ତା ଭିତରେ ଦେଖିଦେଲି ଚଣାଟା ମୋର କେମିତି କ'ଣ ହେଇଗଲାଣି। ଚଣାଟା ପ୍ରାୟତଃ ହେଇଗଲାଣି। ସେଥିରେ ମୁଁ ମାନେ ଗୋଟେ ଆଳୁକୁ, ଗୋଟେ ଦୁଇଟା ଆଳୁକୁ ଟିକେ, ମାନେ ଟିକେ ତ ତରକାରୀଟା ଟିକେ ବହଳିଆ, ଚଣାଟା ଟିକେ ସାମାନ୍ୟ ବହଳିଆ ହେଲେ ଭଲ ଲାଗିବ। ଟିକେ ଆଳୁ ଥିଲା, ତେଣୁ ଆଳୁକୁ ତାକୁ ହାତରେ ଭଲ ଭାବରେ ଚକଟିକି ଦେଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ଚର୍କିରେ ଘାଣ୍ଟି ଦେଇଥିଲି, ଯାହାଫଳରେ କି ସେଠି ଟିକେ ସାମାନ୍ୟ ବହଳିଆ ହେଲେ ପୁରୀ ସହିତ ଖାଇବା ପାଇଁ ଟିକେ ଭଲ ଲାଗିବ। ନହେଲେ ଚଣା ବି କିଛିଟା ଯଦି ସେମିତି ଯଦି ଆଳୁ ନ ପକାଇବେ, ଚଣା ବି କିଛିଟା ମ୍ୟାସ୍ କରିକି ସେଥିରେ ଦେଇଦେବେ, ଭଲ ଲାଗିବ। କିମ୍ବା ମସଲା ବାଟିବା ସମୟରେ ଚଣା କିଛି ବାଟି ଦେଇକରି ଯଦି କଷିକିରି କରିବେ, ସିଏ ବି ହେଇପାରିବ। ତ ମୋର ଏଇଠି ଦେଖନ୍ତୁ, ମୋର ଏଇଟା ଚଣା ପୁରା ହେଇଗଲା। ତାପରେ ତାକୁ ଟିକେ ଓହ୍ଲେଇ ଦେଲି। ଏବେ ତାକୁ ଟିକେ ତଡ଼କା ଦେବା। ତଡ଼କା ପାଇଁ କ'ଣ କରିଥିଲି ନା ଘିଅ ଦେଇଦେଲି। ଘିଅରେ ଫାଇନାଲି ଘିଅରେ ଟିକେ ତଡ଼କା ଦେଲେ ଚଣା ହେଉ ତ ଆମର ତଡ଼କା ହେଉ, ବହୁତ ଟେଷ୍ଟି ଲାଗେ। ବା ଯେକୌଣସି, ପ୍ରାୟତଃ ମୁଁ ଟିକେ ପଛରେ ଟିକେ ଘିଅ ତଡ଼କା ଦେଲେ ମୋତେ ଭାରି ଭଲ ଲାଗେ, ଘିଅରେ ଛୁଙ୍କ କଲେ। ତ ଘିଅ ଦେଇଦେଲି ଆଉ ସେଥିରେ ଟିକେ ଜିରା ଫୁଟେଇଦେଲି, ଜିରା, ହେଙ୍ଗୁ ଆଉ କସ୍ତୁରୀ ମେଥି। ଆଉ ମୁଁ ଏଠି ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ରଖିଥିଲି ଦେବା ପାଇଁ, ଆଉ ଦେବା ପାଇଁ ବି ଭୁଲିଗଲି। ଟିକେ କଞ୍ଚା ଲଙ୍କା ଆଉ ଅଦାକୁ ଟିକେ ଜୁଲିୟନ୍ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏଇଟା ପଛରେ ଏଇ ତଡ଼କାଟା ଦେଇଦେବେ ନା, ଚଣାଟା ଏତେ ଟେଷ୍ଟି ଲାଗେ, ମାନେ ଇମାଜିନ୍ କରିପାରିବେନି। ପୁରା ନେକ୍ସଟ ଲେଭେଲର ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗିବ। ତାର ବାସ୍ନାଟା ମାନେ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ମୋର ହେଇଗଲା, ତାକୁ ବଘାରି ଦେଲି। ବଘାରି ଦେଇକିରି ସେଥିରେ ଧନିଆ ପତ୍ର ଆଉ ଟିକେ ମୋର ଘର ତିଆରି ଗରମ ମସଲା ଟିକେ ଦେଇଦେଲି। ପ୍ରସ୍ତୁତ ହେଇଗଲା ମୋର ଚଣା ମସଲା। ଆଉ ସମୟ ବି ହାତରେ ଥିଲା, ଆଉ ବେଶୀ ବି କିଛି ଆଇଟମ୍ ଏତେ କରିନଥିଲି। ମୋ ପୁଅ ଜନ୍ମଦିନ ବେଳକୁ ଟିକେ ଅଧିକା କରିଥିଲି, ଏଥିରେ ଏତେ ଆଉ କରିପାରିଲିନି, କାହିଁକିନା ତା ପରଦିନ ମୋର ଅଛି ଜାଗର, ତା ପାଇଁ ବି ଟିକେ ପ୍ରସ୍ତୁତି ଦରକାର। ତେଣୁ ଏତେ କରିପାରିନଥିଲି। ବର୍ତ୍ତମାନ କଚୋଡ଼ି ପାଇଁ ଟିକେ ମଇଦା, ଚଣା ରଖିଦେଲି। କଚୋଡ଼ି ପାଇଁ ଟିକେ ମଇଦା ପାଇଁ ମଇଦା ନେଇଯାଇଥିଲି। ସେଥିରେ ଟିକେ କଳା ଜିରା, ଜୁଆଣି, ଲୁଣ ଆଉ ସେଥିରେ ତେଲ ଦେଇକିରି ତାକୁ ଭଲ ଭାବରେ ଚକଟି ଦେଲି। ତାକୁ ଭଲ ଭାବରେ ମାନେ ଆଗ ପ୍ରଥମେ ତାକୁ ଭଲ ଭାବରେ ମିଶାଇ ଦେଲି। ତା'ର ମିଶାଇ ଦେଇ ସାରିଲା ପରେ ତାକୁ କ'ଣ କଲେ ନା ଅଳ୍ପ ଅଳ୍ପ ପାଣି ଦେଇକିରି ପୁରା ସଫ୍ଟ ଡୋଟା ପ୍ରିପେୟାର କରିଦେଲି। ଦେଖନ୍ତୁ, ପୁରା ସଫ୍ଟ ଡୋଟା ପ୍ରିପେୟାର କରିଦେଲି। ଏଇଠି ମୋର ଆକ୍ଚୁଆଲି ଏଇଟା ଛେନା ପାଣି ଯେଉଁ ରଖିଥିଲି, ସେ ଛେନା ପାଣିରେ ହିଁ ତାକୁ ଚକଟି ଦେଇଛି ମୁଁ। ବହୁତ ଭଲ ହିଁ ଲାଗୁଥିଲା, ବହୁତ ଉପରଟା ଭାରି କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ହିଁ ଲାଗୁଥିଲା। ତାକୁ ଚକଟିକି ରଖିଦେଲି ଆଗ 15-20 ମିନିଟ୍ ପାଇଁ। ତା ଭିତରେ ଏଇଠି ମୁଁ ତା'ର ଚଟଣି ପାଇଁ ଧଣିଆ, ପୁଦିନା, କଞ୍ଚା ଲଙ୍କା, ଅଦା, ଟିକେ ଗୋଲମରିଚ ଆଉ ଲୁଣ ସବୁ ପକାଇକିରି, ଜିରା ଟିକେ ତାକୁ ପକାଇକି ତାକୁ ମୁଁ ବାଟି ଆଣିଲି। ଆଉ ବାଟି ଦେଇକି ତାକୁ କ'ଣ କଲି ନା ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ। ଲେମ୍ବୁ ବଦଳରେ ଆପଣ ତେନ୍ତୁଳି ଦେଇକିରି ବି କରିପାରିବେ। ତ ତେନ୍ତୁଳି ମୁଁ ରଖିଥିଲି, କିନ୍ତୁ ପାଇଲିନି, ଖୋଜି ଖୋଜି ସେଦିନ ପାଇଲିନି। ଆଉ ବାସ୍ ଲେମ୍ବୁ ପକାଇକିରି କରିଦେଲି ବି, ଚଟଣିଟା ଭଲ ଟେଷ୍ଟି ଲାଗୁଥିଲା। ତାପରେ ତା ଭିତରେ ଏକୁଟିଆ କରିବା ପାଇଁ ପଡ଼େ। ଗୋଟେ କେହି ଗୋଟେ କଥା କ'ଣ କି ନା ଗୋଟେ ହେଲ୍ପିଂ ହ୍ୟାଣ୍ଡ କେହି ନାହାନ୍ତି ମୋତେ କିଏ ସାହାଯ୍ୟ କରିବା ପାଇଁ ନା, ସେଥିପାଇଁ ଟିକେ କଷ୍ଟ ହୁଏ। କୌଣସି ଫଙ୍କସନ୍ ହେଲେ ବା କିଛି କ'ଣ ହେଲେ ଏକୁଟିଆ କଲାବେଳକୁ ଟିକେ ଭାରି କଷ୍ଟ ଲାଗେ। ତାପରେ କଚୋଡ଼ି କରିଦେବି। କଚୋଡ଼ି ସନ୍ଧ୍ୟା ବି ହେଇ ଆସିଲାଣି, ପିଲାମାନଙ୍କୁ 6ଟା 7ଟା 7:30 ବେଳକୁ ଡାକିବି। ତ ଏଠି କ'ଣ କଲି ନା କଚୋଡ଼ି କରିଦେଲି। ବେଶୀ କରିନଥିଲି, ପାଖାପାଖି 10-15ଟା ମୋଟେ କରିଥିଲି, କାହିଁକିନା 2-3 ଘରକୁ ମାନେ ବାଣ୍ଟିବାକୁ ପଡ଼ିବ। ଆଉ ଅଧିକା ବି ଅଧିକା ଆକାରରେ କରିପାରିନଥିଲି। ଅଧିକା ଆକାରରେ କଲେ କି ଟିକେ ମୋତେ ଟିକେ ସାହାଯ୍ୟ ଟିକେ ଦରକାର, ଏକୁଟିଆ କରିବାଟା ଟିକେ କଷ୍ଟ ହେଇପଡ଼ୁଛି। ତ ତାପରେ ମୁଁ ଏଠି କଚୋଡ଼ି ତିଆରି କରିଦେଲି, ଆଳୁ କଚୋଡ଼ି। ଭାବିଥିଲି ମଟର କଚୋଡ଼ି, ମୋ ହଜବେଣ୍ଡଙ୍କୁ କହିଥିଲି ମଟର ଆଣିବା ପାଇଁ, ସିଏ ଭୁଲି ଯାଇଥିଲେ ମଟର ଆଣିବା ପାଇଁ। ଗ୍ରୀନ୍ ମଟର ଆଣିଥିଲେ ମଟର କଚୋଡ଼ି କରିଥାନ୍ତି। ତ ଆଳୁ କଚୋଡ଼ି କରିଦେଲି। ବଢ଼ିଆ ଫୁଲା ଫୁଲା କଚୋଡ଼ି, ଭାରି କ୍ରିସ୍ପି ହେଇଥିଲା ବାହାରଟା, ଭାରି କ୍ରିସ୍ପି ହେଇଥିଲା, ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ଛୋଟ ପିଲାଙ୍କର ଯାହା ପସନ୍ଦ ସେମିତି କରିବା ପାଇଁ ପିଲାମାନେ ମୋତେ ମାନେ କହିଛନ୍ତି ଯେ ଆଣ୍ଟି, ଆପଣ ଟିକେ ଆମ ପାଇଁ ସ୍ପ୍ରିଙ୍ଗ ରୋଲ୍ କରନ୍ତୁ, ଆମେ ଟିକେ ସ୍ପ୍ରିଙ୍ଗ ରୋଲ୍ ଆପଣ କେବେ କରିନାହାନ୍ତି, କରନ୍ତୁ। ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ଛୁଆମାନେ ତ ବହୁତ କିଛି ଡିମାଣ୍ଡ କରୁଛନ୍ତି ଖାଇବା ପାଇଁ, ମୋମୋ କରିବା ଖାଇବା ପାଇଁ କହୁଛନ୍ତି, ତାଙ୍କର ପସନ୍ଦ ଯାହା ସବୁ ଖାଇବା ପାଇଁ। ଆଉ ମୁଁ ଏଗୁଡ଼ା କେବେ କରିନି, ଦେଖିବା କରିବା କେବେ, କରିକିରି ଛୁଆମାନଙ୍କୁ ଦେବା, ଖାଇବେ। ତ ତାପରେ ଏମିତି ସବୁ କରିଥିଲି। ଆଉ କ'ଣ କରିବା, ସେଇଟା ପୁରା ସିମ୍ ଆଞ୍ଚଟା, ମାନେ ପୁରାପୁରି ଧିମା ଆଞ୍ଚରେ ହିଁ ତାକୁ ସବୁ କରିବାକୁ ପଡ଼େ। ସମୟ ଲାଗିଲା, ଟାଇମ୍ ଟେକିଂ, ମାନେ ଗୋଟେ ବ୍ୟାଚ୍ ହେବା ପାଇଁ ପାଖାପାଖି 15 ମିନିଟ୍ ଖଣ୍ଡେ ସମୟ ଲାଗୁଛି, କିନ୍ତୁ ବହୁତ କ୍ରିସ୍ପି। ଆଉ ଯଦି ହାଇ ଫ୍ଲେମ୍ରେ କରିଦେବେ, ବାହାରଟା ସାଙ୍ଗେ ସାଙ୍ଗେ ପୁରା ପୋଡ଼ିଯିବ ବା ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିବ। ତ ସେଥିପାଇଁ ପୁରା ଧିମା ଆଞ୍ଚରେ ପୁରା ପେସେନ୍ସ ନେଇକରି କରିବାକୁ ପଡ଼େ। ଯେମିତି ସମୋସା ଆମେ ସିଙ୍ଗଡ଼ା କରୁ, ସେଇ ଟାଇପ୍ର ଏଇଟା କରିବାକୁ ପଡ଼େ। ଦେଖନ୍ତୁ, ସରିଲା ମୋର ପ୍ରାୟତଃ ସବୁକିଛି ସରିଗଲା। ଶେଷରେ ରହିଲା ଆଉ କ'ଣ କରିବା ନା, ଟିକେ ପନିର ଆଣିଥିଲି ହାଫ୍ କେଜି। ମୁଁ ପନିର ଟିକେ କରିବା, ଆମର ଚିଲି ପନିର ଟିକେ କରିବା। ବିନା ପିଆଜ ରସୁଣରେ ତ ଚିଲି ପନିର କେମିତି କରିବି, ଆଗେ କରିବିନି ବୋଲି ଭାବୁଥିଲି, ପୁଣି ଦେଖିବା ଗୋଟେ ଗୋଟେ ଆଟେମ୍ପ୍ଟ ନେବା କେମିତି କ'ଣ ଲାଗୁଛି। ତ ପ୍ରଥମେ ତା ପାଇଁ ମୁଁ ଟିକେ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚି ଦେଇଥିଲି ବା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ପନିର ପାଖାପାଖି ମୁଁ 400 350 ଗ୍ରାମ ପନିର ନେଇଥିଲି। ହାଫ୍ କେଜି ପନିରରୁ 400 ଗ୍ରାମ ପାଖାପାଖି ପନିର ନେଇଥିଲି। ପନିରକୁ ତାକୁ ମୁଁ ଛୋଟ ଛୋଟ ପିସ୍ କରିଦେଇକି ରଖିଥିଲି। ଦେଖନ୍ତୁ, ତାପରେ ସେଇଥିରେ ଟିକେ ଲୁଣ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ଯାହା ସବୁ ଟିକେ ଗରମ ମସଲା, ଟିକେ ଧନିଆ ପାଉଡ଼ର, ଆଉ ଆମର ବିନା ପିଆଜ ରସୁଣରେ ଯେଉଁ କରି ପାଉଡ଼ର ଟିକେ, ଆଉ ଏମିତି ସବୁ ଟିକେ ପକାଇଦେଲି। ଆଉ କର୍ଣ୍ଣଫ୍ଲୋର୍ ଆଉ ସେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ବଟା ଟିକେ ଦେଇଦେଲି। ବଟା ଦେଇ ତାକୁ ସବୁ କ'ଣ କଲି ନା, କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ତାକୁ ଆଗ ଗୋଳେଇ ଦେଲି। ଗୋଳେଇ ଦେଇକରି ତାକୁ ଛାଣିଲି। ଆଉ ଏ ଚିଲି, ଆକ୍ଚୁଆଲି ଚିଲିର କୌଣସି ମାନେ ଚିଲିର ବହୁତ ଭାବିଛି, ବହୁତ ଥର ଭାବିଛି ଚିଲିରେ କ'ଣ କରିବି, ଚିଲି ପନିର ହଉ, ଚିଲି ଏମିତି ନନଭେଜ୍ ତ ମୋତେ ମୋର ପସନ୍ଦ ନୁହଁ ଏତେ କରିବା ପାଇଁ, ତ ଭେଜ୍ ଉପରେ ଟିକେ କ'ଣ କରିବା ପାଇଁ ପସନ୍ଦ। କିନ୍ତୁ ଚିଲିର କେବେ କରିନଥିଲି। ଘରେ ସବୁ ଜିନିଷ ଅଛି, କିନ୍ତୁ କେବେ କରିନଥିଲି ଏତେ ମାନେ ଏତେ ସାରା କିଛି କରିନଥିଲି। କିନ୍ତୁ ଆଜି ଏ ଛୁଆମାନେ ଟିକେ ଖାଇବେ, କାହିଁକିନା ଚିଲି ପନିର ଛୁଆମାନଙ୍କର ବି ପସନ୍ଦ ବି ଖାଇବା ପାଇଁ। ତାପରେ ବିନା ପିଆଜ ରସୁଣରେ କ'ଣ କେମିତି ଲାଗୁଛି ମୁଁ କରିଲି ତ ପିଲା କହିଲେ ହଁ ଠିକ୍ ଭଲ ଲାଗୁଛି, କିଛି ଖରାପ ହିଁ ଲାଗୁନି। ତାପରେ ତାକୁ ମୁଁ ଛାଣିଦେଲି। ବେଶୀ ସମୟ ଛାଣିନି, କାହିଁକିନା ଏତେ ଟାଣ ହେଇଗଲେ ବି ଭଲ ଲାଗିବନି। ତ ଟିକେ 1-2 ମିନିଟ୍ ପାଇଁ ମୋଟେ ମୋଟେ ତାକୁ ଛାଣି ଦେଇକି ତାକୁ ମୁଁ ବାହାର କରିଦେଇଥିଲି। ଆଉ ତାପରେ ମୁଁ କ୍ୟାପ୍ସିକମ୍ କାଟି ଦେଇଥିଲି। ଦେଖନ୍ତୁ, କ୍ୟାପ୍ସିକମ୍କୁ କାଟି ନେଇଥିଲି। ତାପରେ ସେଇ ଯେଉଁ ଅଦା କଞ୍ଚା ଲଙ୍କାକୁ ତ ବାଟିକି ରଖିଥିଲି ମୁଁ ଆଗରୁ। ତାପରେ ତାକୁ ମୁଁ ଇଏ କରିଦେଲି। ଆଉ ଏମିତି କିଛି ଅଳ୍ପ ବହୁତ ଆପଣମାନେ ଘରେ ଭିତରେ ତ କହିବାକୁ ଗଲେ 12 ମାସରେ 13 ପର୍ବ ଛୁଆମାନଙ୍କର, ତାପରେ ହଜବେଣ୍ଡ ହଉ ବା ନିଜର ରିଲେଟିଭ୍ସ ହଉ, ଏମିତି ସମସ୍ତଙ୍କର ସବୁ କିଛି ନା କିଛି ବାର୍ଥଡ଼େ ହଉ ବା କିଛି ନା କିଛି ତ ଫଙ୍କସନ୍ ଲାଗି ରହେ। ତେଣୁ ଏଇଟା ସବୁ ବାହାରୁ କିଣି ଆଣିବା ଅପେକ୍ଷା ଘରେ ଟିକେ ପରିଶ୍ରମ ପଡ଼ୁ ପଛେ ଘରେ କରିଦେଲେ ଟିକେ ଭଲ ଲାଗେ। ହଁ, ପରିଶ୍ରମ ତ ନିଶ୍ଚିତ ଭାବରେ। ତାପରେ ଘରେ ଯଦି କେହି ସାହାଯ୍ୟ କରିବା ପାଇଁ ନଥିବେ, ଏକୁଟିଆ କଲାବେଳକୁ ବହୁତ ପରିଶ୍ରମ।
କିନ୍ତୁ ପରିଶ୍ରମ ପରେ ଯେତେବେଳେ ତାଙ୍କ ମୁହଁରେ ଟିକେ ଖୁସି ଦେଖିଲା, ମାନେ ଦେଖିବେ, ସେତେବେଳେ ଭାରି ଯେଉଁ କଷ୍ଟଟା ବି ଦୂର ହେଇଯିବ। ତେଣୁ ସେଇଆ ଭାବିକିରି ମୁଁ ମଧ୍ୟ ସେମିତି କିଛି କରିଦେଇଥିଲି ଆଉ କ'ଣ। ଆଉ ତାପରେ ଏଇଠି ଦେଖନ୍ତୁ କ'ଣ କଲି ନା, ତେଲ ଦେଇ ଦେଇଥିଲି। ତେଲ ଦେଲା ପରେ ତାପରେ କ'ଣ କଲି ନା, ଯେଉଁ ଅଦା କଞ୍ଚା ଲଙ୍କା ଯେଉଁ ଛେଚିଥିଲି ତାକୁ ଟିକେ ଜାରିଦେଲି। ତାପରେ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର ଟିକେ ଆଉ ଦେଇ ଦେଇଥିଲି, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ତାକୁ ସବୁ ଦେଇଦେଲି। ତାପରେ କ୍ୟାପ୍ସିକମ୍ ଟିକେ ଦେଇଦେଲି। ତାପରେ ସେଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ଆମର କ'ଣ ତା ଏଇଟା ସୋୟା ସସ୍ ଆଉ ଟିକେ ଭିନେଗାର, ଏମିତି ସବୁ ପକାଇ ଦେଇକି ଏଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଯେଉଁ କଂସାରେ ମୁଁ ଗୋଳେଇ ଗୋଳା ଗୋଳି କରିଥିଲି ସେଇଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ସହିତ ପାଣି ଦେଇକି ତାକୁ ମୁଁ ଦେଇଦେଲି। ବାସ୍, ଏବେ ଟିକେ ପନିର ପକାଇଦେଲି, ମୋର ହେଇଗଲା। ଏମିତି ସେମିତି ସବୁ କରିଦେଲି ଆଉ କ'ଣ। ତାହେଲେ କେମିତି କ'ଣ ମୋର ବାର୍ଥଡ଼େର, ମୋ ହଜବେଣ୍ଡଙ୍କ ବାର୍ଥଡ଼େର ଏଇ ଯେଉଁ ସବୁ କରିଲି, କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। ଫାଇନାଲି ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକାଇଦେଲି। ଆଉ କେମିତି କ'ଣ କହିବେ, ଭଲ ହଉ ମନ୍ଦ ହଉ, କ'ଣ କେମିତି କରି କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଭଲ ହେଇଛି କି ନାହିଁ କମେଣ୍ଟ କରିବେ। ଯଦି ଭଲ ହେଇଥିବ ତ ଠିକ୍ ଅଛି, ଭଲ ନ ହେଇଥିଲେ ବି ଠିକ୍ ଅଛି, ଚେଷ୍ଟା କରିବା ଆଉ ଟିକେ ଭଲ କରିବା ପାଇଁ। ଆଉ ତାପରେ ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଲାଇକ୍ ମୋତେ ବହୁତ ଆଗକୁ ଯିବାକୁ ମୋଟିଭେଟ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।